ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ଭଜେ। ଭଗବାନ ଜଗନ୍ନାଥ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ଶୁଣ, ତୁମେ ପୂର୍ବ ରାଜା, ପୂର୍ବ ଜନ୍ମରେ ସତ୍ୟଯୁଗରେ ବଳି ରାଜା ଥିଲ ଏବଂ ତମେ ଯଜ୍ଞ କଲ, ସେଦିନ ଆକ୍ରମଣ କଲେ ପୁଣି ସ୍ୱର୍ଗ। ବଳି ପୁଣି ସ୍ୱର୍ଗ ଆକ୍ରମଣ କଲେ, ଇନ୍ଦ୍ରାଦି ଦେବଗଣକୁ ପରାସ୍ତ କରି ସ୍ୱର୍ଗପୁରରେ ଇନ୍ଦ୍ର ହେଲେ ବଳି। ଯେତେବେଳେ ଇନ୍ଦ୍ର ହେଇଗଲେ ଆଜ୍ଞା, ମା କାନ୍ଦିବା ଆରମ୍ଭ କଲେ। ଅଦିତି ମା କଶ୍ୟପ ଋଷିଙ୍କୁ କହିଲେ, ମୋ ପୁଅମାନେ କେଡ଼େ କଷ୍ଟରେ ଅଛନ୍ତି, ମୋ ପୁଅ ଦେବଗଣମାନେ କୁଆଡ଼େ ଲୁଚିଛନ୍ତି ବଳିର ଭୟରେ। ଏ ଅସୁରମାନେ ପ୍ରବୃତ୍ତିମାନେ ଆଜି ସ୍ୱର୍ଗପୁରକୁ ଜୟ କରିଗଲେ, ମୋ ପୁଅମାନଙ୍କୁ ଟିକେ ମୁକ୍ତି ମିଳିବନି? ମା ମାନେ ଶୁଣ, ପୁରୁଷ ନାରୀର ମିଳନରେ ପୁଅ ବା ଝିଅ ହୁଏ। ହେଲେ ସେଇ ମିଳନ ଅବସ୍ଥାରେ ଯୋଉ ବ୍ରହ୍ମ ବିନ୍ଦୁ ମାତୃ ଗର୍ଭରେ ସ୍ଥାପନ କରାଯାଏ, ତାକୁ ଯଦି ବ୍ରହ୍ମମୟ କରିଦିଆଯିବ, ଭଗବତ ଚିନ୍ତନ ଯେତେବେଳେ ମାତୃଗର୍ଭରେ ପିଲା ରହୁଛି ଯଦି କରାଯାଏ, ତାହେଲେ ସେ ପିଲା ପ୍ରହ୍ଲାଦ ହେଇଯିବ, ସେ ପିଲା ଧ୍ରୁବ ହେଇଯିବ, ସେ କେବେ ବେଣ ରାଜା ହବ ନାହିଁ। ତେଣୁ ମୋ ମା ବାପା ଚିନ୍ତା କରିବେ ଆପଣମାନେ। ତେଣୁ ଆଜି ଆମେ କ'ଣ କରୁଛନ୍ତି? ମାତୃଗର୍ଭରେ ପିଲାଟିଏ ଥିଲେ ଭାଗବତ ସମ୍ପର୍କ ଅଛି ନାଇଁ। ତେଣୁ ଅଦିତି ମା କାନ୍ଦିଲେ। କଶ୍ୟପ କହିଲେ, ମା ଏ ତାଙ୍କ ପତ୍ନୀକୁ କହିଲେ, ଶୁଣ, ବଳି ମରିବ ନାହିଁ ଆଉ, କାରଣ ବଳି ଯଜ୍ଞ କରିସାରିଲାଣି, ଯଜ୍ଞ ଆହୁତି ଦେଇଛି, ପୂର୍ଣ୍ଣାହୁତି ଦେଇଛି, ଯଜ୍ଞ ନାରାୟଣକୁ ଦର୍ଶନ କରିସାରିଛି। ବଳିକି ଭଗବାନ ମାରିପାରିବେନି ଆଜ୍ଞା, ମାରିପାରିବେ। ତାର ଆଉ ଗୋଟେ କାରଣ ଅଛି। କ'ଣ ଅଛି ଜାଣିଛନ୍ତି? ଯେତେବେଳେ ହିରଣ୍ୟକଶ୍ୟପକୁ ବିଦାରଣ କଲେ ଭଗବାନ ନରସିଂହ ରୂପରେ, ନରହରି ରୂପରେ, ଆଜ୍ଞା ପ୍ରହ୍ଲାଦ ଗୋଟେ କଥା ମାଗିଥିଲା ତାଙ୍କୁ, ଠାକୁରେ ମୋ ବଂଶେ ଯେତେକ ଅସୁର ଜନମ ପ୍ରବୃତ୍ତି ବଢ଼ିବ ତାଙ୍କ, କରୁଣା କରିବ ପ୍ରଭୁ ଭାବଗ୍ରାହୀ ନ କରିବ କେବେ ହତ। ତେଣୁ ନ କରିବ। ପ୍ରହ୍ଲାଦ ମାଗିଲା, କହିଲା, ହେ ପ୍ରଭୁ, ହେ ନାରାୟଣ, ହେ ନରହରି, ମୋ ବାପାକୁ ତ ଆପଣ ମାରିଦେଲେ, ହେଲେ ଗୋଟିଏ ନିବେଦନ ମୋର, ମୋ ବଂଶରେ ଯେତେ ଅବତାର ହେବେ, ମୋ ବଂଶେ ଯେତେ ଅବତାର କରିବ ନାହିଁ ହେ ସଂହାର। ତେଣୁ ପ୍ରହ୍ଲାଦର ନାତି ହଉଛନ୍ତି ବଳି। ତେଣୁ ବଳିକି ମାରିବେ କେମିତି? ସେଠି କଥା ଦେଇଛନ୍ତି ନା ଠାକୁର, ଠାକୁର କଥା ଦେଇଦେଲେ ତ ବଳିକି ମାରିବେନି। ଆକୁ ଜାଣିଛନ୍ତି କଶ୍ୟପ, ତେଣୁ ସେ କଥା କହିଲେନି। କହିଲେ ବଳିକି ମାରିପାରିବନି, ବଳିକି ମାରିବାକୁ ହେଲେ, ବଳିକି ଦମନ କରିବାକୁ ହେଲେ ସେଇଭଳିଆ ପୁଅଟେ ଦରକାର ନା। ଆଉ କହିଲେ କେମିତିକା ପୁଅ? ନା ଗୋଟେ ବ୍ରତ କର। ଅର୍ଥାତ ଯେତେବେଳେ ପୂର୍ବ ଦିଗରେ ସିନ୍ଦୁରା ଫାଟିଲା, ଉଷା ସମୟ, ସୂର୍ଯ୍ୟ ଉଦୟ ହେଇଛି, ଆମକୁ ଦେଖାଯାଉନି। ତେଣୁ ଶୁଦ୍ଧ ସୂର୍ଯ୍ୟ ଉଦୟ ଅର୍ଥାତ ଉଷା କାଳରେ ଉଠି ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ 7 ଥର ପାଣି ଦେବ, ସୂର୍ଯ୍ୟ ଦେବାୟ ନମ, ନବୀ ନାରାୟଣ ନମ, ଯିଏ ଯାହା କୁହ। 3 ଥର ବୃନ୍ଦାବତୀ ମୂଳରେ ପାଣି ଦେଇ ଟିକେ ପାଣି ପାଇବ, ମୁଣ୍ଡରେ ଟିକେ ମାଟି ଲଗେଇବ, ଗୁରୁଜନମାନଙ୍କୁ ପ୍ରଣାମ କରିବ, ବ୍ରତ ଆରମ୍ଭ ହେଲା। ତେଣୁ ମା ମୋର ପୟବ୍ରତ କଲେ। ସଜନ ଦିବ୍ୟାତ୍ମନ ମୋ ବାପା ମା ବ୍ରହ୍ମଚାରୀ ବ୍ରତ, ପ୍ରତ୍ୟୁଷରୁ ଉଠିଲେ, ସୂର୍ଯ୍ୟଙ୍କୁ ଜଳ ଦେଲେ, ବୃନ୍ଦାବତୀ ମୂଳରେ ଜଳ ଦେଲେ, କୃଷ୍ଣ ନାମ ଗାଇଲେ। ତେଣୁ ମା ଅଦିତି କଲେ ପୟବ୍ରତ, ନିଜ ପୁଅ ଉପରେ ପଡ଼ିଥିବା ବିପତ୍ତିରୁ ତାଙ୍କୁ ରକ୍ଷା କରିବା ପାଇଁ, ହରେଇ ଦେଇଥିବା ସମ୍ପତ୍ତିକୁ ତାକୁ ପ୍ରତ୍ୟର୍ପଣ କରିବା ପାଇଁ ମାଟିଏ ସାଧନା ଆରମ୍ଭ କଲା। ବ୍ରତ ଉଦଯାପନ କଲେ, ମା ଅନ୍ତଃସତ୍ତ୍ୱା ହେଲେ, ପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ସେଦିନ ଏକ ପବିତ୍ର ତିଥି ପ୍ରଭୁ ଆବିର୍ଭାବ ହେଲେ।
ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶୀ ଶ୍ରବଣା ନକ୍ଷତ୍ରେ ବାମନ ଭଗବାନ ଜନ୍ମ ହେଲେ ଏବଂ ସବୁ ଦେବତାମାନେ ବିଭିନ୍ନ ଜିନିଷ ମାନେ ତାଙ୍କୁ ଦ୍ରବ୍ୟ, କିଏ ହାର ଦେଲା, କିଏ କଚ୍ଛା ଦେଲା, କିଏ କମଣ୍ଡଳୁ ଦେଲେ, ବିଭିନ୍ନ କଥା ଦେଲେ, କିଏ ପଇତା ଦେଲେ, ସବୁ ଦେଲେ। ତେଣୁ ଚାଲିଲେ ବାମନ ବଳିଦ୍ୱାରକୁ। ଭୃଗୁକଚ୍ଛ ଜାଗା, ନର୍ମଦା ନଦୀର ତୀର ଭୃଗୁକଚ୍ଛ ନାମକ ଜାଗାରେ ସ୍ଥାନରେ ଭୃଗୁ ଋଷିଙ୍କର ପୌରୋହିତ୍ୟରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉଛନ୍ତି, ବଳିରାଜା ଦାନ କରୁଛନ୍ତି। ଯାଉଛନ୍ତି ବାମନ ଭଗବାନ। ସମସ୍ତ ମୁନି ଋଷିମାନେ ବହିଛନ୍ତି, ପ୍ରଭୁ ମୋର ଯାଉଛନ୍ତି ଆଜି ଭିକ୍ଷା ମାଗିବାକୁ। ଆଜ୍ଞା, ଜଗତର ମଙ୍ଗଳ ପାଇଁ ପ୍ରଭୁ ଯାଉଛନ୍ତି ଆଜି ଭିକ୍ଷା ମାଗିବା ପାଇଁ। ସେଇ ତ ମଙ୍ଗଳ କରତା ମଙ୍ଗଳ ହରନ୍ତି, ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ତେଣୁ ଭାବଗ୍ରାହୀ ଭାବ ଅନୁସାରେ ରୂପବନ୍ତ ହେଇ ବଳି ଦ୍ୱାରରେ ପହଞ୍ଚିଗଲେ ସଜନ। ସମସ୍ତ ମୁନି ଋଷିମାନେ ହାତ ଯୋଡ଼ି ଦେଲେ ବାମନଙ୍କର ଅପୂର୍ବ ରୂପ ଦେଖି, ଅପୂର୍ବ କାନ୍ତି ତେଜ ଦେଖି। ଯେତେବେଳେ ହାତ ଯୋଡ଼ି ଦେଲେ, ବାମନ ବଳିରାଜାଙ୍କ ପାଖରେ ପହଞ୍ଚିଗଲେ। ଏ ଅଦ୍ଭୁତ ବାମନ ରୂପ ଦେଖିଲା ବଳି ଚିନ୍ତା କଲା। ତେଣୁ ଯେତେବେଳେ ଦେଖିଲା ବ୍ରାହ୍ମଣ ଗୋସାଇଁ ଆଇଛନ୍ତି, ଏ କଥା ଏଇ ବଳି ବାମନ ପ୍ରସଙ୍ଗରେ ଅଛି। ଭାଗବତ ଗପ ନୁହଁ, ସାମାଜିକ ଆନ୍ଦୋଳନ, ପରିବାରର ସମ୍ବିଧାନ, ବ୍ୟକ୍ତି ଚରିତ୍ର ଗଠନର ମୂଳାଧାର। ତେଣୁ ବଳିରାଜା ବାମନକୁ ଦେଖିଲେ। ବଳି ବାମନ ରୂପ ଚାହିଁ କୁଶଳ ବାରତା ପୁଛଇ, କି ଅର୍ଥେ ତୋହର ଆଗମ ଓ ହୋ, କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ, ଓ କହ ତୋହର କିସ ନାମ। ଆପଣଙ୍କ ନାଁ କଣ? ଆପଣ କୋଉଠୁ ଆସିଛନ୍ତି? ବାମନ କହିଲେ, ମୁଁ ଜଣେ ବ୍ରାହ୍ମଣ, ଭିକ୍ଷା ମାଗିବା ପାଇଁ ଆଇଛି ତୁମ ଦ୍ୱାରକୁ। ମୁଁ ଶୁଣିଲି ତମେ କାଳେ ଯୋଉ ଦାନ କରୁଛ କେହି ଫେରୁନାହିଁ। ବଳି କହିଲେ, କଣ ମାଗିବେ? ଯାହା ମାଗିବେ ମୁଁ ଦେବି। ଆପଣଙ୍କ ଭଳି ବାମନଙ୍କୁ ବା ଅର୍ଥାତ୍ ବ୍ରାହ୍ମଣକୁ ମୁଁ କେବେ ମୋ ଦ୍ୱାରରୁ ରିକ୍ତ ହସ୍ତରେ ଫେରେଇବିନି। ତେଣୁ ବଳିକି ଯେତେବେଳେ କହିଲା, କଣ ମାଗୁଛନ୍ତି ଆପଣ? ବାମନ କହିଲେ, ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ ମୋତେ ଭୂଇଁ। ତୋ ହାତରେ ଜଳ ସଂକଳ୍ପ କରି ମୁଁ ରହିବା ପାଇଁ ଭୂମି ମାଗିବାକୁ ଆଇଛି, ମତେ ଦେ। ବଳି କହିଲେ, କଣ ନେବେ ଆପଣ? କହିଲେ, ଆରେ ପୁରା ଶୁଣୁ। ମୋହର ପାଦେ ପାଦ ତିନି, ମୋହର ପାଦେ ପାଦ ତିନି, ମାପିଣ ଦିଅ ଏ ମେଦିନୀ, ମାପିଣ
ନିଅ ଏ ମେଦିନୀ।
ଆହା ମୋହର ପାଦେ ପାଦ ତିନି,
ଆହା ମୋହର ପାଦେ ପାଦ ତିନି,
ଆହା ମାପିଣ ଦିଅ ଏ ମେଦିନୀ, ମାପିଣ
ନିଅ ଏ ମେଦିନୀ।
କହିଲେ, ମୋ ପାଦରେ ତିନି ପାଦ ଭୂମି ଦେ। ବଳି ଅନେଇଲା ଆଗେ ବ୍ରାହ୍ମଣକୁ, ଇଏ ପିଲା ଲୋକ, ଇଏ ମାଗି ଜାଣିନି ତିନି ପାଦ। ବଳି କହିଲା, ହେ ବାମନ ଗୋସାଇଁ, ତିନି ଲୋକରେ ମୁହିଁ ରାଜା, ସର୍ବେ କରନ୍ତି ମୋର ପୂଜା, ମାଗନ୍ତୁ ଅନ୍ୟ ଏକ ଦାନ, ଅବଶ୍ୟ କରିବି ପ୍ରଦାନ। ମୁଁ ଦେବି, ଆଉ ବଦଳେଇ ଦିଅ ଦାନ ମାଗ। ତିନି ପାଦ ଦି ପାଦରେ ଛିଡ଼ା ହେଇଛ, ଆଉ ପାଦେ ଚୁଲି ଝିଙ୍କା ବି ହବନି। ତେଣୁ କଣ ମାଗୁଛ? ବ୍ରାହ୍ମଣ କହିଲେ, ମୁଁ ଯେମିତି ନିଶ୍ଚିନ୍ତରେ ରହିବି। ବଳିରାଜା ଭାବିଲେ, ଇଏ ବ୍ରାହ୍ମଣ ମୁଣ୍ଡ ଖରାପ ହେଇଗଲା ବୋଧେ। ଏତିକି ବେଳେ ଶୁକ୍ରାଚାର୍ଯ୍ୟ ଦେଖୁଥିଲେ, ଦେଖନ୍ତୁ ଗୁରୁ କ'ଣ? ତେଣୁ ବାମନ କହିଲେ, ମୁଁ ସତ୍ୟଭଗ୍ନ ହେବି ନାହିଁ, ମୋର ତିନି ପାଦ ତଳେ, ମୋର ପୁଅ ଝିଅ ତ ନାହିଁ, ଛୁଆ ପିଲା ନାହିଁ, ମତେ ତିନି ପାଦ ଭୂମି ଦେ। ଶୁକ୍ରାଚାର୍ଯ୍ୟ କହିଲେ, ଏମିତିକା ବ୍ରାହ୍ମଣ କିଏ? ବ୍ରାହ୍ମଣ ସ୍ୱଭାବ ତ ଲୋଭୀ, ଇଏ କ'ଣ ଦି ପାଦରେ ଛିଡ଼ା ହେଇଛି, ଗୋଟିଏ ପାଦ ଆଉ ନବ, କ'ଣ କରିବ? ଧ୍ୟାନରେ ବସିଲେ। ଗୁରୁ ଶିଷ୍ୟ କେମିତି ହେବା ଦରକାର? ତେଣୁ ବସିଲେ ଶୁକ୍ରାଚାର୍ଯ୍ୟ ଧ୍ୟାନରେ, ଦେଖିଲେ କପଟରେ ବାମନ ରୂପ ଧରି ନାରାୟଣ ଅବତାର ନେଇଛନ୍ତି, ପଞ୍ଚମ ଅବତାର। ତ ଏ ବାମନ ଅବତାର ଯେତେବେଳେ ନେଇଛନ୍ତି, ବଳି ଆଇଲେ, ବଳିଙ୍କ ପାଖକୁ ଆଇଲେ। ଶୁକ୍ରାଚାର୍ଯ୍ୟ କହିଲେ, ବଳି, ଆରେ ଇଏ କିଏ ଠିଆ ହେଇଛି ଜାଣୁ? କପଟ ଶରୀରରେ ନାରାୟଣ ବାମନ ରୂପରେ ଛିଡ଼ା ହେଇଛି, ସବୁ ନେଇଯିବ। ଗୁରୁଙ୍କ ପାଦ ତଳେ ପଡ଼ିଗଲେ ବଳି। କହିଲେ, ଆପଣ ଗୁରୁ ଧନ୍ୟ, ମୁଁ ଶିଷ୍ୟ ଧନ୍ୟ। ତେଣୁ ଶୁକ୍ରାଚାର୍ଯ୍ୟ ଚିହ୍ନେଇ ଦେଲେ, ଇଏ ଭଗବାନ ଛଳନା କରି ନେଇଯିବ, ତାକୁ ଦେ ନା। ଏଇଠି ଆଜ୍ଞା ଠିଆ ହେଇଥିଲେ ବିନ୍ଧ୍ୟାବଳୀ, ତାଙ୍କ ପତ୍ନୀ। ସ୍ତ୍ରୀ କେମିତି ହବା ଉଚିତ? ସ୍ତ୍ରୀ କହିଲା, ଯଦି ଏ ନାରାୟଣ ଗୁରୁଦେବ, ତାହେଲେ ସବୁ ତ ତାଙ୍କର, ଏ ଧରା ଧାମର, ବିଶ୍ୱେଛନ୍ତି ସବୁଠାରେ ପୁରୀ, କି ଦେଇ ପୂଜିବି କିବା ଦାନ ଦେବି, କିଛି ତ ନୁହେଁ ମୋହରି, ମୁଁ ଜୀବ ପରମ ତାଙ୍କରି, ମୁଁ ଜୀବ ପରମ ତାଙ୍କରି। ବଳିଠାରେ ଅଭିମାନ ଥିଲା କ'ଣ? ମୋ ଠାରୁ ଦାନୀ କେହି ନାହିଁ। ଏବଂ ଆପଣ ମୁଁ ଆମେ ଯେତେ ଅଛନ୍ତି, ଆମେ ତ୍ରିତାପଯୁକ୍ତ, ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ତାପ। ତେଣୁ ଭଗବତ କୃପା ହେଲେ ଗିଏ ତ୍ରିତାପ ଆମକୁ ଦଗ୍ଧୀଭୂତ କରିପାରିବ ନାହିଁ। ତେଣୁ ଭକ୍ତକୁ କୃପା କରି ଭଗବାନ ଯେତେବେଳେ ଠିଆ ହେଇଛନ୍ତି, ପ୍ରଥମେ ଆଗେ ତ୍ରିତାପକୁ ହରଣ କଲେ। ତିନି ପାଦ ଭୂମି ମାଗିଲେ। ଆମେ ସମସ୍ତେ ତ୍ରିଗୁଣଯୁକ୍ତ, ତ୍ରିକର୍ମ ବିନାଶ, ତ୍ରିତାପ ବିନାଶ, ତ୍ରିଗୁଣ ବିନାଶ। ତେଣୁ ପ୍ରଭୁ ଏ ସମସ୍ତ ପ୍ରାଣୀ ଠାରୁ ସବୁ ଶୂନ କରିଦେବା ପାଇଁ ତିନି ପାଦ ମାଗିଲେ। ଗୁରୁଦେବ ଯେତେବେଳେ ବାଧା ଦେଲେ, ବାମନ କହିଲେ, ବାପାରେ ବାଧା ହେଲାଣି, ମୁଁ ଯାଉଛି। କହିଲେ, ନା, ଆପଣଙ୍କୁ ମୁଁ ଦାନ ଦେବି, ଟିକେ ଦାନଟା ବଦଳି ଦିଅନ୍ତୁ। କହିଲେ, ନା, ମୋହର ପାଦେ ପାଦ ତିନି ମାପିଣ ଦିଅ ଏ ମେଦିନୀ, ତ୍ରିପାଦ ଭୂମି ଦିଅ ତୁହି, ଅନ୍ୟ ସମ୍ପଦେ କାର୍ଯ୍ୟ
ମେଦିନୀ। ନାହିଁ।
ବୋଇଲେ ଧରି କୁଶ ପାଣି ତୋ ପାଦେ ପ୍ରମାଣ ଧରଣୀ।
ହରି ବୋଲ।
ବୋଇଲେ ଧରି କୁଶ ପାଣି ତୋ ପାଦେ ପ୍ରମାଣ ଧରଣୀ। ଦେବଇ ସତ୍ୟ ମୋ ବଚନ, ଦେବଇ ସତ୍ୟ ମୋ ବଚନ, ଗୋପୀ ଦୋଷ ଚିତେ ଘେନ, ଗୋପୀ ଦୋଷ ଦେବୀ, ସତ୍ୟ କରୁଛି ମୁଁ ଦେବୀ।
ଦେଗେନ।
ଏତେବେଳେ ଗୁରୁ କହିଲେ, ଆରେ ଏଇଟା ମୁଣ୍ଡ ଖରାପ ହେଇଗଲାଣି, ଇଏ ବଳି ମାନସିକ ବିକୃତି ଲାଭ କଲାଣି। ତେଣୁ ଗୁରୁ କୃପା କଲେ, କାହିଁକି ନା ପ୍ରତିଶୋଧ ପରାୟଣ ହେଲେ ଗୁରୁର ଗୁରୁପଦ ପଳେଇଯାଏ, ଗୌରବ ପଳେଇଯାଏ। ଏଠି ପ୍ରତିଶୋଧ ପରାୟଣ ହେଲେ ଶିଷ୍ୟକୁ ଉପରକୁ ଛାଡ଼ିବାକୁ ଦଉନାହାନ୍ତି, ତଳକୁ ଦଉଛନ୍ତି। ତେଣୁ ଗୁରୁ କ'ଣ କଲେ? ସଜାନ ଗୋଟେ ମକ୍ଷିକା ରୂପ ଧରି ସେ ଦୁଆରକୁ ବନ୍ଦ କଲେ। ତେଣୁ କୁଶରେ ଖେଞ୍ଚି ଦେଲେ ଭଗବାନ, ଗୋଟେ ଆଖି ଫୁଟିଗଲା। ବଳି କହିଲା, ହେ ବ୍ରାହ୍ମଣ ଗୋସାଇ, ନିଅନ୍ତୁ ଏବେ ଦାନ। ବ୍ରାହ୍ମଣ ମାଗିଲେ, ତିନି ଚରଣେ ତିନି ପୁର, ସମ୍ପଦ ହରିବ ତୋହର, ତୁ ମୂର୍ଖ ପଶିବୁ ପାତାଳେ, ଇନ୍ଦ୍ରକୁ ଦବ ବୁଦ୍ଧି ବଳେ। ପ୍ରତ୍ୟାଖ୍ୟାନ କରିଦେଲେ ଗୁରୁଦେବ ପରମ ପୁରୁଷକୁ ଆଗରେ ଦେଖି। ଗୁରୁଙ୍କୁ ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ତ୍ୟାଗ କଲେ। ପ୍ରଥମ ପାଦରେ ବ୍ୟାପିଲା ଏ ସାରା ଧରଣୀ, ଦ୍ୱିତୀୟ ପାଦ ବ୍ୟାପିଲା ନଭ ଯାଏ ପୁଣି।
ହରି ବୋଲ। ହର ହର ନାରାୟଣ।
ଦ୍ୱିତୀୟ ଆକାଶ ମଣ୍ଡଳ ବ୍ୟାପିଲା, ପ୍ରଥମ ଭୂମଣ୍ଡଳ ବ୍ୟାପିଗଲା।
ବଳି କହିଲା, ପ୍ରଭୁ ମାଗନ୍ତୁ ଏବେ। କହିଲେ, ମାଗିବି, ଦିଟା ତ ଦି ପାଦ ଦେଲୁ ଗଲା, ତୃତୀୟ ପାଦ ଦାନ ଦବୁ ତ ଜାଗା କାହିଁ? ଭକ୍ତ ଆଜି ପଚାରୁଛି ଭଗବାନଙ୍କୁ ପ୍ରଶ୍ନ, ଜୀବ ପଚାରୁଛି ପରମକୁ ପ୍ରଶ୍ନ, ମଣିଷ ପଚାରୁଛି ଦେବତାକୁ ପ୍ରଶ୍ନ, ଦାନବ ପଚାରୁଛି। ତେଣୁ ଭଗବାନ କହିଲେ, ତୋ ଜାଗା କାହିଁ? ତିନି ପାଦ ଜାଗା, ତୋର ପାଦ କାହିଁ? ନାଭିରୁ ପାଦ ବାହାର, ବଳି ମଥା ପରେ ରଖିଲେ ଶିର ସେ, ପୁଷ୍ପ ବୃଷ୍ଟି କରିଲେ ଅମର ସୁଜନେ ହେ, ପୁଷ୍ପ ବୃଷ୍ଟି କରିଲେ ଅମର ସୁଜନେ ହେ।
ପୁଷ୍ପ ବୃଷ୍ଟି କରିଲେ ଶରୀରେ ସୁଜନ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।